ସିଏଫଏସଏଲକୁ ପଠାଯିବ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମୋବାଇଲ। ପୁଲିସ ଜବତ କରିଥିବା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ତିନୋଟି ମୋବାଇଲକୁ ଯାଞ୍ଚ ପାଇଁ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲ୍ୟାବକୁ ପଠାଇବାକୁ ଇଡିଙ୍କ ସ୍ୱତନ୍ତ୍ର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ମୋବାଇଲଗୁଡ଼ିକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଦାଖଲ ପାଇଁ କୋର୍ଟ ଖଣ୍ଡଗିରି ପୁଲିସକୁ କହିଛନ୍ତି। ଗିରଫ ବେଳେ ଅର୍ଚ୍ଚନାଙ୍କ ଘରୁ ମୋବାଇଲ ସମେତ ଅନ୍ୟ ଡିଜିଟାଲ ଦସ୍ତାବିଜକୁ ଖଣ୍ଡଗିରି ଥାନା ପୁଲିସ ଜବତ କରି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲ୍ୟାବକୁ ପଠାଇଥିଲା। ପରବର୍ତ୍ତୀ ସମୟରେ ଇଡି ଏସବୁ ଡିଜିଟାଲ ରିପୋର୍ଟ ପାଇଥିଲେ ମଧ୍ୟ ଏଥିରେ ସେଭଳି କିଛି ପ୍ରମାଣ ନଥିବା କୁହାଯାଉଛି। ତେଣୁ ଜବତ ଡିଜିଟାଲ ଦସ୍ତାବିଜକୁ ସିଏଫଏସଏଲକୁ ପଠାଇବାକୁ ଇଡି କୋର୍ଟରେ ଆବେଦନ କରିଥିଲେ।